କେନ୍ଦ୍ର ସରକାରଙ୍କର ଡିଜେଲ, ପେଟ୍ରୋଲ ଓ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରବୃଦ୍ଧି ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଶୋଭାଯାତ୍ରା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏନେଇ ସଦର କଂଗ୍ରେସ ପକ୍ଷରୁ ଏକ ଶୋଭାଯାତ୍ରା ବାଲେଶ୍ୱର ସହରର ମିଶନ ପଡ଼ିଆଠାରୁ ବାହାରି ସଦର ବ୍ଲକ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ଦଳର ବହୁ ନେତା ଓ କର୍ମୀ ସାମିଲ ହୋଇଥିଲେ। ଶୋଭାଯାତ୍ରା ସେଠାରେ ପହଞ୍ଚିବା ପରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। ତୈଳ ଦରବୃଦ୍ଧି ହେତୁ ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି। ସେହିପରି ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରବୃଦ୍ଧି କାରଣରୁ ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ବିଶେଷ ଭାବରେ ପ୍ରଭାବିତ ହୋଇଥିବା କଂଗ୍ରେସ ଅଭିଯୋଗ କରିଛି। ଗତ ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରବୃଦ୍ଧି ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ନିର୍ବାଚନ ପରେ ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହୋଇଥିବା କଂଗ୍ରେସର ନେତାମାନେ ଆରୋପ କରିବା ସହ ଆଗାମୀ କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦେଇଥିଲେ।
ନମସ୍କାର, ମୁଁ ମମତା କୁଣ୍ଡୁ, ବାଇ ଇଲେକ୍ସନର କଂଗ୍ରେସର ପ୍ରାର୍ଥିନୀ, ଏଆଇପିସିର ଓଡ଼ିଶା ଷ୍ଟେଟ୍ ପ୍ରେସିଡେଣ୍ଟ। ଆଜି ଭାରତର ଗଣତନ୍ତ୍ରରେ ଗଣ ହେଇଛନ୍ତି ନଗଣ୍ୟ। ଆଜି କଂଗ୍ରେସ ଏକଛତ୍ରବାଦୀ ଅହଙ୍କାରୀ ମୋଦି ସରକାରଙ୍କୁ ମନେ ପକାଇବାକୁ ଚାହେଁ, 2014ରେ ସେ ନାରା ଦେଇଥିଲେ, "ବହୁତ ହୁଆ ମହଙ୍ଗାଇ କା ମାର, ଅବ୍ କି ବାର ମୋଦି ସରକାର।" କୁଆଡ଼େ ଗଲା ତାଙ୍କର ସେଇ ମିଛ ପ୍ରତିଶ୍ରୁତି? କୁଆଡ଼େ ଗଲା ତାଙ୍କର ସେଇ ମିଛ ପ୍ରତିଶ୍ରୁତି? ତାପରେ ଏବେ ହେଉଛି, ବର୍ତ୍ତମାନ ହେଉଛି କରୋନାର ସମୟ। ଏଇ କରୋନାର ସମୟରେ ଲୋକଙ୍କ ପାଖରେ ଚାକିରି ନାହିଁ, ଦୋକାନ ବନ୍ଦ, ବ୍ୟବସାୟ ନାହିଁ, ବାଣିଜ୍ୟ ନାହିଁ, ଜୀବିକା କହିଲେ ତାଲା ପଡ଼ିଛି, ସବୁରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସେଇ ସମୟରେ ସେମାନେ ତୈଳର ଦାମ ବୃଦ୍ଧି କରୁଛନ୍ତି। ପେଟ୍ରୋଲ ହେଲାଣି 110, ଡିଜେଲ ହେଇଛି 100, ଗ୍ୟାସ୍ ରନ୍ଧନ ସିଲିଣ୍ଡର ହେଇଛି 865, ଖାଇବା ତେଲ ହେଇଛି 340, ସୋରିଷ ତେଲ ହେଇଛି 200, ଡାଲି ହେଲାଣି 150। ଲୋକେ ଖାଇବେ କ'ଣ, ବଞ୍ଚିବେ କେମିତି? ଆଉ ୟା ସାଙ୍ଗରେ ନବୀନ ସରକାର ହେଇଛି ତାଙ୍କର ସଲାସୁତୁରା ଭାଇ, ନୀରବ ଦ୍ରଷ୍ଟା ସାଜିଛନ୍ତି। କାହିଁକି ଲୋକମାନଙ୍କର ଅଧିକାର ପାଇଁ ସେମାନେ ଛିଡ଼ା ହଉନାହାନ୍ତି ଆଜି? ସେଥିପାଇଁ କଂଗ୍ରେସ ପୁରା ଭାରତ ବ୍ୟାପୀ ସୋନିଆ ଗାନ୍ଧୀଙ୍କର ଡାକରାରେ ସମସ୍ତେ ଏକତ୍ରିତ ହେଇ ଏଇ ବିରୋଧଟାକୁ ଆମେ କରୁଛୁ କି ଲୋକମାନଙ୍କ ପେଟରେ ଯେଉଁ ଲାତ ମରା ହେଉଛି, ତାଙ୍କର ଅଣ୍ଟାକୁ ଯେଉଁ ମାରି ଦିଆଯାଉଛି, ତାଙ୍କ ଅଣ୍ଟାକୁ ଯେଉଁ ଭାଙ୍ଗି ଦିଆଯାଉଛି, ୟାର ପ୍ରତିରୋଧ କରୁଛି କଂଗ୍ରେସ। ଆଉ ଆଗାମୀ ସମୟରେ ଏଇଟା ତ କେବଳ ପ୍ରତିରୋଧ ହେଉଛି, ଆମେ ଗୋଟେ ଶୃଙ୍ଖଳିତ ଭାବେ ୟାକୁ ଆମେ ଗଣବିକ୍ଷୋଭ କରୁଛୁ। କିନ୍ତୁ ଆଗାମୀ ସମୟରେ ଯଦି ମୋଦି ସରକାର ଏଇ ତେଲ ବୃଦ୍ଧିକୁ କମ୍ ହ୍ରାସ ନ କରନ୍ତି, ଲୋକମାନଙ୍କ ପାଇଁ ଜୀବିକା ନ ଆଣିକି ଦିଅନ୍ତି, ତ ତାଙ୍କୁ ଗୋଟେ ଚେତାବନୀ ଦିଆଯାଉଛି କି କଂଗ୍ରେସ ଚୁପ୍ ବସିବ ନାହିଁ। ଆଗାମୀ ସମୟରେ କଂଗ୍ରେସ ଏଇ ଜନବିକ୍ଷୋଭକୁ ଗୁରୁତରରୁ ଗୁରୁତର ବନେଇବ ଆଉ ତାଙ୍କର ଅଧିକାର ହକ୍ ନେଇକି ଆସିବ। ଶେଷ କଥା କହିବାକୁ ଚାହେଁ, ଦରକାର ନାହିଁ ଆମକୁ ତାଙ୍କର ଯୋଜନାର ପ୍ରୟୋଜନ ନାହିଁ। ଦରକାର ଅଛି ଶିକ୍ଷା, ଦରକାର ଅଛି ସ୍ୱାସ୍ଥ୍ୟ, ଦରକାର ଅଛି ଚାକିରି, ଦରକାର ଅଛି କ୍ଷୁଦ୍ର ଶିଳ୍ପ ବ୍ୟବସାୟ କରୁଥିବା ଆଉ ଗୃହ ଶିଳ୍ପ ପାଇଁକି ଆମକୁ ବଜାର ଦରକାର। ତାହେଲେ ବାଲେଶ୍ୱର ଲୋକ, ପ୍ରତ୍ୟେକଟି ଲୋକ ସ୍ୱାଭିମାନ ଆଉ ସମ୍ମାନର ଜୀବନ କଟେଇ ପାରିବେ। ଆମକୁ ସ୍ୱାଭିମାନ ଆଉ ସମ୍ମାନର ଜୀବନ ଦରକାର। ଧନ୍ୟବାଦ। ଜୟ ହିନ୍ଦ, ଜୟ ବାଲେଶ୍ୱର।
ଯେଭଳି ଭାବରେ ଡିଜେଲ, ପେଟ୍ରୋଲ ଏବଂ ଖାଇବା ତୈଳ ଦର ଯେମିତି ବୃଦ୍ଧି ହେଇଛି, ସାଧାରଣ ତେଲ ଲୁଣର ସଂସାରର ଲୋକ ଆଜି ବଞ୍ଚିବାର ରାହା ଖୋଜୁଛନ୍ତି। ପନିପରିବାର ଆକାଶ ଛୁଆଁ ଦର ବଢ଼ିଗଲାଣି। ଆଜି ଏ ମୋଦି ସରକାର ପୁଣି ୟୁପିଏ କ'ଣ ଆମର ୟୁପି ଇଏ କରିବା ପାଇଁ, ନିର୍ବାଚନ କରିବା ପାଇଁ ଭିଡ଼ିଲେଣି। କିନ୍ତୁ ଏ କୋଭିଡ଼ ସମୟରେ ଯେଉଁଭଳି ଭାବରେ ଲୋକଙ୍କ ଉପରେ ବେଡ଼ି ଉପରେ କରଡ଼ା ଭାର ଦିଆଯାଉଛି, ନିଶ୍ଚିତ ରୂପରେ କଂଗ୍ରେସ ଦଳ ଡାକରା ଦେଇଛି, ସୋନିଆ ଗାନ୍ଧୀ ଡାକରା ଦେଇଛନ୍ତି। ସାରା ଭାରତବର୍ଷରେ ଆଜି ଏ ଡାକରା ଦିଆଯାଇଛି ଏବଂ ସବୁ ବ୍ଲକ ଆଗରେ ଆଜି ଆମେ ବିକ୍ଷୋଭ କରୁଛୁ। ଆପଣମାନେ ଜାଣିଛନ୍ତି ଯେଉଁଭଳି ଭାବରେ ଆଜି ସାରା ସାଧାରଣ ମଣିଷ, ଯେଉଁ ମଧ୍ୟବିତ୍ତ ପରିବାର ମଣିଷ, ସେ ଗରିବରୁ ଗରିବ ହେବାକୁ ଲାଗିଛି। କିନ୍ତୁ ଯେଉଁମାନେ ଆଜି ବଡ଼ ଲୋକର ହେବାରେ ଲାଗିଛନ୍ତି, ବଡ଼ ଲୋକରୁ ବଡ଼ ଲୋକ ହେଉଛନ୍ତି। ତେଲ ଯେଉଁ ସମୟରେ ଆମର କ୍ରୁଡ୍ ଅଏଲ୍ ମିଳୁଛି 40 ଟଙ୍କା, 45 ଟଙ୍କାରେ, ସେଇ ସମୟରେ ଆଜି 100 ଟଙ୍କାରୁ ବଢ଼ିଗଲାଣି ଆମର ଡିଜେଲ ପେଟ୍ରୋଲ ଦର। ତେଣୁକରି ନିଶ୍ଚିତ ରୂପରେ ଏହା ଆମକୁ ସାଧାରଣ ଲୋକକୁ ବହୁତ ବାଧୁଛି। ଆଗାମୀ ଦିନରେ ୟା ପାଇଁ କଂଗ୍ରେସ ଯେଉଁ କାର୍ଯ୍ୟକ୍ରମ ନେଇଛି, ଆଜି 7 ତାରିଖ ବ୍ଲକ ଘେରାଉ ହେଲା, 9 ତାରିଖ ଦିନ ଆମର ଡିଷ୍ଟ୍ରିକ୍ଟ କମିଟିର ଘେରାଉ ହେବ, ଆମର ଯେଉଁ 14 ତାରିଖ ଆମର ପିସିସିର ହେବ, ଆମର ଯେଉଁ ହେବାର ଅଛି ଆମର 17 ତାରିଖ ଦିନ ସମସ୍ତ ପେଟ୍ରୋଲ ପମ୍ପରେ ଯେଉଁ ସ୍ୱାକ୍ଷର କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ଗୋଟିଏ ନିଆରା କାର୍ଯ୍ୟକ୍ରମ ହିସାବରେ ଆଜି ଆମେ ପାଳନ କରୁଛୁ। ଆପଣମାନେ ଦେଖୁଛନ୍ତି ଝାଞ୍ଜ କୀର୍ତ୍ତନ ନେଇ ଇଏ ଯେଉଁ ସରକାର, ମୋଦି ସରକାର ଏବଂ ନବୀନ ପଟ୍ଟନାୟକ ସରକାର କାନରେ ଯେଉଁ ସୋରିଷ ତେଲ ଦେଇ ଶୋଇଛନ୍ତି, ତାଙ୍କୁ ଉଠାଇବା ପାଇଁ ଝାଞ୍ଜ କୀର୍ତ୍ତନ ଆମେ ବ୍ୟବହାର କରୁଛୁ। ଯଦି ୟାର ଶବ୍ଦରେ ସେମାନେ ନ ଉଠନ୍ତି, ତେଲ ଦର ନ କମାନ୍ତି, ଆଗାମୀ ଦିନରେ କଂଗ୍ରେସ ୟାକୁ ବ୍ୟାପକ କରିବ।